Hello friends, welcome to our YouTube channel Study Plus. Study Plus YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଷ୍ଟଡି ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଯେଉଁ ଦଶମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ତୃତୀୟ ଅଧ୍ୟାୟରେ ଅଛି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ସ୍ୱାଧୀନତା ପରେ ପରେ ଭାରତରେ ସାମାଜିକ, ରାଜନୈତିକ, ଅର୍ଥନୈତିକ ଏସବୁ କ୍ଷେତ୍ରରେ ଯେଉଁ ସବୁ ପରିବର୍ତ୍ତନ ଦେଖାଯାଇଥିଲା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ସେ ବିଷୟରେ ଆଜି ଆମେ ପଢ଼ିବା। ତ ତା'ର ପ୍ରଥମ ପାଠରେ ଆମେ ପଢ଼ିବା ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। 1947 ମସିହାର ଭାରତ ସ୍ୱାଧୀନତା ଆଇନ ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ। ତ ଯେଉଁ 1947 ମସିହାରେ ଭାରତ ସ୍ୱାଧୀନତା ଆଇନ ବା ଏହାକୁ ମାଉଣ୍ଟ ବ୍ୟାଟେନ୍ ଯୋଜନା ବୋଲି ମଧ୍ୟ କୁହାଯାଇଥାଏ, ଏଇ ଯେଉଁ ଯୋଜନା ହେଲା, ଏହା ଭାରତ ଆଉ ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ। ଯେଉଁ ବିଶାଳ ସାମ୍ରାଜ୍ୟ ଥିଲା ଆମ ଭାରତର, ଏ ଯେଉଁ ସବୁ ମିଶିକରି ଭାରତ, ପାକିସ୍ତାନ ଏସବୁ ମିଶିକରି ଯେଉଁ ବିଶାଳ ସାମ୍ରାଜ୍ୟ ଥିଲା, ତାକୁ ଗୋଟେ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ ଏବଂ ଏସବୁକୁ ଅଲଗା ଅଲଗା କରିଦିଆଗଲା। ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିବା ବ୍ରିଟିଶ ଭାରତ ଥିଲା ଅଖଣ୍ଡ ଭାରତର ସମୁଦାୟ ଭୂଭାଗର 60%। ଅନ୍ୟ 40% ଭୂଭାଗ ଏହି କ୍ଷମତା ହସ୍ତାନ୍ତର ପ୍ରକ୍ରିୟାରେ ସାମିଲ ହୋଇନଥିଲା। ତ ଇଂରେଜମାନେ ଯେଉଁ ଆମ ଭାରତବର୍ଷ ଶାସନ କରୁଥିଲେ, ବିଶାଳ ଭାରତ ସାମ୍ରାଜ୍ୟର ସମୁଦାୟ ଭୂଭାଗର 60% ସେମାନେ ଶାସନ କରୁଥିଲେ। ଆଉ ବାକି ଯେଉଁ ଅନ୍ୟ 40% ଭୂଭାଗ ରହିଥିଲା, ଏସବୁ କ'ଣ ହେଇଥିଲା? ଏସବୁ ଜାଗାରେ ତାଙ୍କର କ୍ଷମତା ହସ୍ତାନ୍ତର କରିଦେଇଥିଲେ। କାହାକୁ? ଏହି ଶତକଡ଼ା 40 ଭାଗ ଅଞ୍ଚଳ ଛୋଟ ବଡ଼ ଶହ ଶହ ଦେଶୀୟ ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା। ତ ବୁଝିହେଲା? ଇଂରେଜମାନେ ଏଇ ଆମ ବିଶାଳ ସାମ୍ରାଜ୍ୟର 60% ଭୂଭାଗ ନିଜେ ଶାସନ କରୁଥିଲେ ଏବଂ ଅନ୍ୟ 40 ଭାଗ ଅଞ୍ଚଳ ଛୋଟ ବଡ଼ ଶହ ଶହ ଦେଶୀୟ ରାଜାମାନଙ୍କ ଶାସନ କରିବା ପାଇଁ ତାଙ୍କୁ କ୍ଷମତା ହସ୍ତାନ୍ତର କରିଦେଇଥିଲେ। ଏ ଦେଖ, ଆମେ ଯଦି ଭାରତ ବିଶାଳ ସାମ୍ରାଜ୍ୟର ଭାରତ ମ୍ୟାପ୍କୁ ଯଦି ଅନୁଧ୍ୟାନ କରିବା, ଏଇ ଯେଉଁ ଚିହ୍ନ ଦିଆହେଇଛି, ଏସବୁ ଏଇ ଯେଉଁ ମାର୍କ କରାହେଇଛି, ଏଇଟା ହେଉଛି ଆମର ଦେଶୀୟ ରାଜ୍ୟ ଗୁଡ଼ିକ। ହାଇଦ୍ରାବାଦ ଅଛି, ମହୀଶୂର, ତ୍ରିବାଙ୍କୋର, ବମ୍ବେ, ରାଜପୁତନା, ବାହାୱଲପୁର। ପୂର୍ବାଞ୍ଚଳ ରାଜ୍ୟ ମଧ୍ୟ ମାନଙ୍କରେ ମଧ୍ୟ ଅଛି। ଆମ ଓଡ଼ିଶାରେ ଯେମିତି ଅନେକ ଦେଶୀୟ ରାଜ୍ୟମାନ ଶାସନ କରୁଥିଲେ ତାଙ୍କ ଦେଶୀୟ ରାଜ୍ୟମାନଙ୍କରେ। ଏଇସବୁ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଅଛି, ଆମ ବିଶାଳ ସାମ୍ରାଜ୍ୟର ଯେଉଁ ବ୍ରିଟିଶ ଶାସନ କରୁଥିଲେ, ବ୍ରିଟିଶ ମାନେ 40, ସରି, 60% ଶାସନ କରୁଥିଲେ ଏବଂ ବାକି ଅନ୍ୟ 40% ଏଇ ଦେଶୀୟ ରାଜାମାନେ ଶାସନ କରୁଥିଲେ। ବୁଝିହେଲା? ଯେଉଁ ଏଇ ଦେଶୀୟ ରାଜାମାନେ ଶାସନ କରୁଥିଲେ, ଏକ ଅଲିଖିତ ଅଥଚ ସର୍ବଶକ୍ତିମାନ ସାର୍ବଭୌମ ଛତ୍ରଛାୟା ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲା। ମାନେ ଏମାନେ ଇଂରେଜ ଅଧୀନରେ ଥିଲେ ଏବଂ ଇଂରେଜ ସରକାର ଏମାନଙ୍କୁ ଗୋଟେ ଅଲିଖିତ ସର୍ବଶକ୍ତିମାନ ଗୋଟେ ଛତ୍ରଛାୟା ସେମାନଙ୍କୁ ଯୋଗାଇ ଦେଉଥିଲେ ବା ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ। ସେମାନେ ଇଂରେଜମାନଙ୍କ ଛତ୍ରଛାୟାରେ ରହିକରି ଏହି ଦେଶୀୟ ରାଜାମାନେ ସେହି ରାଜ୍ୟ ଗୁଡ଼ିକୁ ଶାସନ କରୁଥିଲେ। ଏହା ଥିଲା ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତା। ତ ଏଇ ଯେଉଁ ଶାସନ ଥିଲା ଦେଶୀୟ ରାଜାମାନଙ୍କର, ଏହି ଶାସନ କ୍ଷମତା କ'ଣ କାହାର ଥିଲା ନା ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତା ଥିଲା। 1947ର ଭାରତ ସ୍ୱାଧୀନତା ଆଇନ ଅନୁଯାୟୀ ସେମାନଙ୍କ ଉପରୁ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହୋଇଗଲା।
ତ 1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନତା ଆଇନ ଲାଗୁ କରାଗଲା ବା ମାଉଣ୍ଟବେଟେନ୍ ଯୋଜନାର ବ୍ୟବସ୍ଥା କରାଗଲା, ସେ ସମୟରେ କ'ଣ ହେଲା? ଏଇ ଯେଉଁ ପୂର୍ବରୁ ଯେଉଁ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଏଇ ଦେଶୀୟ ରାଜାମାନଙ୍କ ଉପରେ ପଡ଼ିଥିଲା, ତାହା ଧୀରେ ଧୀରେ ଅପସାରିତ ହୋଇଗଲା ବା ତାଙ୍କଠାରୁ ଓହରିଗଲା। ସେମାନେ ଚାହିଁଲେ ସ୍ୱାଧୀନ ହୋଇପାରିବେ ବା ସେମାନଙ୍କ କ୍ଷମତା ଠାରୁ ସେମାନେ ଓହରିଗଲେ। ବସ୍ତୁତଃ ଦେଶୀୟ ରାଜ୍ୟମାନେ ସ୍ୱାଧୀନ ହୋଇଗଲେ। ସେମାନେ ସ୍ୱାଧୀନ ହୋଇଗଲେ। ପୂର୍ବରୁ ସେମାନେ ଇଂରେଜମାନଙ୍କ ଅଧୀନରେ ରହୁଥିଲେ। ସେମାନଙ୍କର ମାନେ ଡିମାଣ୍ଡରେ ସେମାନେ ଶାସନ କାର୍ଯ୍ୟ ଚଲାଉଥିଲେ। ସେମାନେ ତାଙ୍କର ଦେଶୀୟ ରାଜ୍ୟ ଗୁଡ଼ିକୁ ସେମାନଙ୍କ ଅଧୀନରେ ରହିକି ତାଙ୍କର ଶାସନ ଭାର ସମ୍ଭାଳୁଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କର ଛତ୍ରଛାୟା ଅପସାରିତ ହୋଇଗଲା ପରେ ସେମାନେ ସ୍ୱାଧୀନ ହୋଇଗଲେ। ସେମାନେ ଚାହିଁଲେ ଭାରତ ସହିତ କିମ୍ବା ପାକିସ୍ତାନ ସହିତ ମିଶି ଯାଇପାରିବେ ଅଥବା ସ୍ୱାଧୀନ ହୋଇ ରହିପାରିବେ ବୋଲି ଭାରତ ସ୍ୱାଧୀନତା ଆଇନରେ ବ୍ୟବସ୍ଥା ରହିଲା। ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଯେଉଁ ଛତ୍ରଛାୟା ଏମାନଙ୍କ ଉପରୁ ଅପସାରିତ ହୋଇଗଲା ବା ଓହରିଗଲା, ତ ସେମାନେ ସ୍ୱାଧୀନ ହୋଇଗଲେ। ତ ଭାରତ ପାକିସ୍ତାନ ଯେଉଁ ବିଭାଜନ ହେଲା 1947 ମସିହା ଭାରତ ସ୍ୱାଧୀନତା ଆଇନ ବା ମାଉଣ୍ଟବେଟେନ୍ ଯୋଜନା ବଳରେ ଯେଉଁ ଭାରତ ପାକିସ୍ତାନ ଦୁଇ ଭାଗରେ ଭାଗ ହୋଇଗଲା, ତ ଏଇ ଯେଉଁ ଦେଶୀୟ ରାଜ୍ୟମାନେ ରହିଲେ, ଚାହିଁଲେ ସେମାନେ ସ୍ୱାଧୀନ ହୋଇ ରହିପାରିବେ କିମ୍ବା ତାଙ୍କ ପାଇଁ ତିନୋଟି ବିକଳ୍ପ ରହିଲା: ସ୍ୱାଧୀନ ହୋଇ ରହିପାରିବେ, ଭାରତ ସହିତ ମିଶିପାରିବେ କିମ୍ବା ପାକିସ୍ତାନ ସହିତ ମିଶିପାରିବେ। ଏଇ ତିନୋଟି ବିକଳ୍ପ ସେମାନଙ୍କ ପାଇଁ ରଖାଯାଇଥିଲା। ତ ଏଇ ଯେଉଁ ତିନୋଟି ବିକଳ୍ପ ରହିଥିଲା, ଭାରତ ସହିତ ମିଶିବେ କିମ୍ବା ପାକିସ୍ତାନ ସହିତ ମିଶିବେ, ଏଇ ଦୁଇ ବିକଳ୍ପ ତ ସେମାନଙ୍କ ପାଇଁ ଉପଯୁକ୍ତ ଅଛି। ସ୍ୱାଧୀନ ହୋଇ ରହିପାରିବେ, ଏହି ଅବସ୍ଥା ରାଜନୈତିକ ଅବସ୍ଥା ତାଙ୍କ ପାଇଁ ସମ୍ଭବ ନଥିଲା। ତୁମେ ଦେଖୁଥିବ, ଏଇଠି ଅଛି ହାଇଦ୍ରାବାଦ, ଏଇଠି ଅଛି ମହୀଶୂର, ଏଇଠି ଅଛି ତ୍ରିବାଙ୍କୁର, ପୂର୍ବାଞ୍ଚଳରେ ଅଛି ଦେଶୀୟ ରାଜ୍ୟ ଗୁଡ଼ିକ। ଏଇସବୁ ମାନେ ଓଡ଼ିଶାରେ ବିଚ୍ଛିନ୍ନ ଅବସ୍ଥାରେ ଦେଶୀୟ ରାଜ୍ୟ ଗୁଡ଼ିକ ଅଛି। ଏମାନେ ସମସ୍ତେ ଯଦି ତାଙ୍କର ସ୍ୱାଧୀନ ହୋଇ ରହିପାରିବେ, ଭାରତର ଯେଉଁ ବିଶାଳ ଭାରତ ସାମ୍ରାଜ୍ୟ ଥିଲା, ତା'ର ରାଜନୈତିକ ନକ୍ସାଟା କ'ଣ ହେବ? ପୁରା ଛିନ୍ନ ବିଚ୍ଛିନ୍ନ ହେଇଯିବ। ତ ଏଇ ଯେଉଁ ଯୋଜନା ଥିଲା, ମାଉଣ୍ଟବେଟେନ୍ ଯୋଜନା ବା ଭାରତ ସ୍ୱାଧୀନତା ଆଇନ, ଏଇଟା ଥିଲା ଗୋଟେ ପକ୍ଷରେ କହିବାକୁ ଗଲେ ଇଂରେଜ ଶାସନର ଗୋଟିଏ କୁଟିଳ ଷଡ଼ଯନ୍ତ୍ର କହିଲେ ଚଳେ। ମାନେ ଭାରତକୁ ସେମାନେ ଶାସନ କରିବା ପରେ ମଧ୍ୟ ଛିନ୍ନ ଭିନ୍ନ କରି ରଖୁଥିଲେ। ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ, ବିଭିନ୍ନ ଦଙ୍ଗା ଗଠନ କରୁଥିଲେ, ଦଙ୍ଗା ସୃଷ୍ଟି କରୁଥିଲେ ଏବଂ ଭାରତ ସ୍ୱାଧୀନତା ହେଲା ପରେ ମଧ୍ୟ କେମିତି ସେମାନେ ବିଭିନ୍ନ ଛିନ୍ନ ବିଚ୍ଛିନ୍ନ ଅବସ୍ଥାରେ ରହିବେ, ସେ ଗୋଟିଏ କୁଟିଳ ଷଡ଼ଯନ୍ତ୍ର ପ୍ରସ୍ତୁତ କରିଦେଇଥିଲେ। ଏହିପରି ଏକ ପରିକଳ୍ପିତ ସମସ୍ୟାକୁ ଦୃଷ୍ଟିରେ ରଖି 1947 ଜୁନ 27 ତାରିଖରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗର ସୃଷ୍ଟି କରିଥିଲେ। ମାନେ ଏଇ ଯେଉଁ ସମସ୍ୟା ଦେଖାଦେଇଥିଲା, ଏହି ସମସ୍ୟାକୁ ଦୃଷ୍ଟିରେ ରଖି 1947 ମସିହା ଜୁନ 27 ତାରିଖରେ ଭାରତ ସରକାର କ'ଣ କଲେ ନା ଗୋଟିଏ ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କରିଥିଲେ ଏବଂ ଏହି ବିଭାଗର ମନ୍ତ୍ରୀ ହୋଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଶାସନ ସଚିବ ହୋଇଥିଲେ ପି.ଭି. ମେନନ। ଯେଉଁ ଏଇ ଦେଶୀୟ ରାଜ୍ୟ ବିଭାଗ ନାମକ ଗୋଟିଏ ନୂତନ ବିଭାଗ ସୃଷ୍ଟି କରିଥିଲେ କିଏ ନା ଭାରତ ସରକାର। ଏହି ବିଭାଗର ମନ୍ତ୍ରୀ ହେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଏହାର ଶାସନ ସଚିବ ହେଇଥିଲେ ପି.ଭି. ମେନନ। ପି.ଭି. ମେନନଙ୍କ ପୁରା ନାମ ହେଉଛି ଭି.ପି. ମେନନ, ସରି, ଭି.ପି. ମେନନ। ଏଇଟା ଏଇ ଭି.ପି. ମେନନଙ୍କ ପୁରା ନାମ ହେଉଛି ଭାପଲ୍ଲା ପାଙ୍ଗୁନି ମେନନ। ତ ସ୍ୱାଧୀନତା ଦିବସ ପୂର୍ବରୁ ଗଡ଼ଜାତ ସମସ୍ୟାର ସମାଧାନ ପାଇଁ ଭାରତ ସରକାର ତତ୍ପର ହୋଇ ଉଠିଥିଲେ। ମାନେ ଏଇ ଯେଉଁ ସ୍ୱାଧୀନତା ଦିବସ ଯେଉଁ ମାନେ ଆମର ପାଳନ କରାଯାଏ 1947 ମସିହା ଅଗଷ୍ଟ 15 ତାରିଖ, ତା ପୂର୍ବରୁ ଗଡ଼ଜାତ ସମସ୍ୟା, ଏଇ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଏହି ସମସ୍ୟାର ସମାଧାନ କରିବା ପାଇଁ କିଏ ନା ଭାରତ ସରକାର ତତ୍ପର ହୋଇଉଠିଲେ। ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ମାଉଣ୍ଟବେଟେନ୍। ଆମର ଏଇ ଯେଉଁ 1947 ମସିହା ଭାରତ ସ୍ୱାଧୀନତା ଆଇନ ଯେଉଁ ଗଠନ ହେଇଥିଲା, କିଏ କରିଥିଲେ ନା ଆମ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ମାଉଣ୍ଟବେଟେନ୍। ଏହି ଭାରତ ସ୍ୱାଧୀନତା ଆଇନକୁ ମାଉଣ୍ଟବେଟେନ୍ ଯୋଜନା ମଧ୍ୟ କୁହାଯାଇଥାଏ। ତ ଭାରତର ଗଭର୍ଣ୍ଣର ଜେନେରାଲ ମାଉଣ୍ଟବେଟେନ୍ ଏ ସମ୍ପର୍କରେ ନିର୍ଣ୍ଣାୟକ ଭୂମିକା ନେଇପାରିବେ ବୋଲି ଏକ ଦୃଢ଼ ମତ ପ୍ରକାଶ ପାଇଲା। ତ ଏଇ ମାନେ ସେ ଯେହେତୁ ଏଇ ଯୋଜନା ଗଠନ ବ୍ୟବସ୍ଥା କରିଥିଲେ, ତ ଏଇ ଭୂମିକା ମାନେ ଏଇସବୁ ଯେଉଁ ସମସ୍ୟା ଦେଖାଯାଉଛି, ଏଇ ସମସ୍ୟାର ସମାଧାନ ତାଙ୍କ ପାଖରେ ଥିବ ଏବଂ ସେ ଏଇ କ୍ଷେତ୍ରରେ ବିଶେଷ ଭୂମିକା ନେଇପାରିବେ ବୋଲି ଏକ ଦୃଢ଼ ମତ ପ୍ରକାଶ ପାଇଲା। ସେହି ଆଶାରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଦେଶୀୟ ରାଜ୍ୟ ଦାୟିତ୍ୱରେ ଥିବା ଆମର ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ ସର୍ଦ୍ଦାର ପଟେଲ 1947 ଜୁଲାଇ 9 ତାରିଖରେ ଲର୍ଡ଼ ମାଉଣ୍ଟବେଟେନକୁ ସାକ୍ଷାତ କରିଥିଲେ। ତ ବୁଝିହେଲା, ମାନେ ଏଇ ଯେଉଁ ମାଉଣ୍ଟବେଟନ୍ ଅଛନ୍ତି ଆମ ଗଭର୍ଣ୍ଣର ଜେନେରାଲ, ସେ ଏହି ବିଷୟରେ ବିଶେଷ ଭୂମିକା ନେଇପାରିବେ ଏବଂ ଏହି ସମସ୍ୟାର ସମାଧାନ କରିପାରିବେ ବୋଲି ଗୋଟେ ଦୃଢ଼ ମତ ପ୍ରକାଶ ପାଇଲା। ଏବଂ ସେହି ଆଶାରେ ଆମ ସେ ସମୟ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଥିଲେ ଜବାହରଲାଲ ନେହେରୁ ଓ ଦେଶୀୟ ରାଜ୍ୟ ଦାୟିତ୍ୱରେ ଯେଉଁ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, 1947 ମସିହା ଜୁଲାଇ 9 ତାରିଖରେ ସେ କ'ଣ କଲେ ନା ମାଉଣ୍ଟବେଟେନକୁ ସାକ୍ଷାତ କଲେ। କ'ଣ ପାଇଁ ନା ଦେଶୀୟ ରାଜ୍ୟ ଗୁଡ଼ିକର ଶାସକମାନଙ୍କୁ ଠିକ୍ ଉପଦେଶ ଦେଇ ସେମାନଙ୍କୁ ଭାରତ ସହିତ ଠିକ୍ ଉପଦେଶ ଦେଇ ସେମାନଙ୍କୁ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ କରିବାକୁ ଅନୁରୋଧ କରିବା ପାଇଁ। ତ ମାଉଣ୍ଟବେଟେନକୁ ସାକ୍ଷାତ କରିଥିଲେ ଦେଶୀୟ ରାଜ୍ୟ ଗୁଡ଼ିକର ଶାସକମାନଙ୍କୁ ଠିକ୍ ଉପଦେଶ ଦେଇ ସେମାନଙ୍କୁ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ କରିବାକୁ ଅନୁରୋଧ କରିଥିଲେ। ତ ମାଉଣ୍ଟବେଟେନ୍ ଯାଇ ଦେଶୀୟ ରାଜ୍ୟରେ ଶାସନ କରୁଥିବା ସେ ଶାସକମାନଙ୍କୁ ଉପଦେଶ ଦେବେ କି ସେମାନେ କିପରି ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ ହେବେ, କିପରି ଭାରତ ସହିତ ମିଶି ଭାରତର ଶାସନ ବ୍ୟବସ୍ଥାରେ ମିଳିତ ହେଇ ଶାସନ ବ୍ୟବସ୍ଥାରେ ତାଙ୍କର ଶାସନ ପରିଚାଳନା କରିବେ, ଏହି ଅନୁରୋଧ କରିଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ ମାଉଣ୍ଟବେଟେନକୁ ସାକ୍ଷାତ କରିଥିଲେ ଓ ସେ ସ୍ୱାଧୀନତା ପାଇବା ବେଳକୁ ଭାରତ ଯେପରି ଶତଧା ବିଭକ୍ତ ନ ହୁଏ ସେଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ ମାଉଣ୍ଟବେଟେନକୁ ସାକ୍ଷାତ କରିଥିଲେ। ମହାତ୍ମା ଗାନ୍ଧୀ ମାଉଣ୍ଟବେଟେନକୁ ସାକ୍ଷାତ କରିଥିଲେ ଏବଂ ସ୍ୱାଧୀନତା ପାଇବା ବେଳକୁ ଯେପରି ଶତଧା ବିଭକ୍ତ ନ ହୁଏ ସେଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ତ ମହାତ୍ମା ଗାନ୍ଧୀ ସର୍ବଦା କ'ଣ କହୁଥିଲେ? ମାନବର ଶାନ୍ତି, ଅହିଂସା ଏସବୁ ଚାହୁଁଥିଲେ। ତ ସ୍ୱାଧୀନତା ସମୟରେ ଯେପରି ଆମ ଭାରତ ବିଭକ୍ତ ନ ହୁଏ ସେ ପ୍ରତି ସେ ବିଶେଷ ଦୃଷ୍ଟି ଦେଉଥିଲେ। ମାଉଣ୍ଟବେଟେନ୍ ଭାରତୀୟ ନେତୃବୃନ୍ଦଙ୍କର ଏହି ଅନୁରୋଧକୁ ଗମ୍ଭୀରତାର ସହିତ ଗ୍ରହଣ କଲେ ଓ 1947 ଜୁଲାଇ 25 ତାରିଖରେ ରାଜନ୍ୟ ମଣ୍ଡଳୀର ଏକ ବୈଠକ ଡକାଇଲେ। ଏ ଯେଉଁ ଆମର ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ ସର୍ଦ୍ଦାର ପଟେଲ ଏବଂ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଯେଉଁ ତାଙ୍କର ଯେଉଁ ଅନୁରୋଧ ଥିଲା, ସେ ଅନୁରୋଧକୁ ରକ୍ଷା କରି ମାଉଣ୍ଟବେଟେନ୍ କ'ଣ କଲେ ନା 1947 ମସିହା ଜୁଲାଇ 25 ତାରିଖରେ ଗୋଟିଏ ରାଜନ୍ୟ ମଣ୍ଡଳୀର ଏକ ବୈଠକ ଡକାଇଥିଲେ। ଗୋଟିଏ ରାଜନ୍ୟ ମଣ୍ଡଳୀର ବୈଠକ ଡକାଇଥିଲେ। ସମବେତ ଦେଶୀୟ ରାଜ୍ୟର ଶାସନକର୍ତ୍ତାମାନଙ୍କୁ ସମ୍ବୋଧନ କଲାବେଳେ ସେ ସେମାନଙ୍କର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଲେ। ସାମ୍ପ୍ରତିକ ସ୍ଥିତି, ଯେତେବେଳେ ମାଉଣ୍ଟବେଟେନ୍ ଦେଶୀୟ ରାଜ୍ୟମାନଙ୍କର ଶାସନକର୍ତ୍ତା ବା ଶାସକମାନଙ୍କୁ ସମ୍ବୋଧନ ଦେଉଥିଲେ, ସେତେବେଳେ ସେ ସେମାନଙ୍କର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଉଥିଲେ।
ମାନେ ତାଙ୍କର ଯେଉଁ ରାଜନୈତିକ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେଇଥିଲା, ତାଙ୍କର ଯେଉଁ ଦେଶୀୟ ରାଜ୍ୟ ମଧ୍ୟରେ ପ୍ରଜା ଅସନ୍ତୋଷ ଦେଖାଯାଇଥିଲା, ସେଇ ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ସେ ସ୍ପଷ୍ଟ ସୂଚନା ଦେଇଥିଲେ। ତାଙ୍କ ବକ୍ତବ୍ୟର ସାରମର୍ମ ଥିଲା, ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହେବା ପରେ ବସ୍ତୁତଃ ସେମାନେ ସ୍ୱାଧୀନ। ଏପରି ପରିସ୍ଥିତିରେ ଦେଶୀୟ ରାଜ୍ୟମାନେ ସେମାନଙ୍କ ସୀମାକୁ ଲାଗିଥିବା ଦେଶ ସହିତ ସମ୍ପର୍କ ବାନ୍ଧିବା ବିଧେୟ, କାରଣ ଦେଶୀୟ ରାଜ୍ୟମାନଙ୍କରେ ବାସ କରୁଥିବା ପ୍ରଜାମାନେ ସେମାନଙ୍କର ସାମଗ୍ରିକ ଉନ୍ନତି ଚାହାନ୍ତି ଏବଂ ନବଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ସେମାନଙ୍କ ଭବିଷ୍ୟତର ସମୃଦ୍ଧି ଚାହାନ୍ତି। ତ ସେ ସମ୍ବୋଧନ କଲାବେଳେ କ'ଣ କରିଥିଲେ ନା, ଏ ଦେଶୀୟ ରାଜ୍ୟମାନଙ୍କର ସେ ସାମ୍ପ୍ରତିକ ସ୍ଥିତିକୁ ଅନୁଧ୍ୟାନ କରି କରି ସେ ସମ୍ବୋଧନା ଦେଇଥିଲେ। ଏବଂ ସେ ଏଇ ପରିସ୍ଥିତିରେ କ'ଣ କରୁଥିଲେ ନା, ଯେଉଁ ତିନୋଟି ବିକଳ୍ପ କରାହେଇଥିଲା, ଭାରତ ସହିତ ମିଶିବେ, ପାକିସ୍ତାନ ସହିତ ମିଶିବେ କିମ୍ବା ସେମାନେ ସ୍ୱାଧୀନ ହୋଇ ନିଜେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବେ। କିନ୍ତୁ ଏ ତୃତୀୟ ବିକଳ୍ପଟା ଏତେ ସମ୍ଭବ ରହିନଥିଲା, କାରଣ ଭାରତର ସାମ୍ରାଜ୍ୟରେ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା ଛିନ୍ନ ବିଚ୍ଛିନ୍ନ ଭାବରେ ଥିଲା। ତେଣୁ ସେ କ'ଣ କଲେ, ଭାରତ ଏବଂ ପାକିସ୍ତାନ ଯେଉଁ ଦୁଇଟା ଦେଶ ବିଭାଜନ ହେଇକି ଦୁଇଟା ଦେଶ ଗଠନ ହେଉଛି, ସେଇ ଉଭୟ ଦେଶର ସୀମାକୁ ଲାଗିଥିବା ଦେଶୀୟ ରାଜ୍ୟ ଗୁଡ଼ିକ ସେଇ ଦେଶମାନଙ୍କରେ ମିଶି ପାରିବେ ବୋଲି ଏହି ବ୍ୟବସ୍ଥା କରାଯାଇଥିଲା। ଏବଂ ସେଇ ଦେଶୀୟ ରାଜ୍ୟମାନଙ୍କର ଯେଉଁ ପ୍ରଜାମାନେ ସେମାନଙ୍କର ସାମଗ୍ରିକ ଉନ୍ନତି ଚାହାନ୍ତି, ସେମାନେ କିପରି ଠିକ୍ସେ ପରିଚାଳନା କରିପାରିବେ, ସେମାନେ ତାଙ୍କର ରାଜ୍ୟ ଗୁଡ଼ିକର ଶାସନ ନୀତି କିପରି ଠିକ୍ସେ ପରିଚାଳନା କରିବେ ତା ପ୍ରତି ଦୃଷ୍ଟି ଦେଇପାରିବେ ଏବଂ ଭବିଷ୍ୟତର ସମୃଦ୍ଧି ଚାହାନ୍ତି। ଭବିଷ୍ୟତରେ କିପରି ତ୍ରୁଟି ବିଚ୍ୟୁତି ନ ଦେଖାଦେବ, ସାମାଜିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ କେମିତି ତ୍ରୁଟି ନ ଦେଖାଦେବ, ସେ ବିଷୟ ମଧ୍ୟ ଉନ୍ନତି ଚାହାନ୍ତି। ଏସବୁ ସମ୍ବୋଧନ କରି ଜଣାଇଥିଲେ। ତ ଭାରତର ଦେଶୀୟ ରାଜ୍ୟମାନେ ଭାରତ ସହିତ ସମ୍ପର୍କ ସ୍ଥାପନ କରିବେ ସେ ସମ୍ବନ୍ଧରେ ପଟେଲ ଓ ମେନନ ଏକ ମିଳନ ପତ୍ର ପ୍ରସ୍ତୁତ କରିସାରିଥାନ୍ତି। ମାନେ ଗୋଟେ ସର୍ତ୍ତ କରିଥିଲେ, କେଉଁ ସର୍ତ୍ତରେ ଦେଶୀୟ ରାଜାମାନେ ଭାରତ ସହିତ ସମ୍ପର୍କ ସ୍ଥାପନ କରିବେ ସେ ସମ୍ବନ୍ଧରେ ପଟେଲ ଓ ଭି.ପି. ମେନନ ଏକ ମିଳନ ପତ୍ର ପ୍ରସ୍ତୁତ କରିସାରିଥାନ୍ତି। ମିଳନ ପତ୍ରର ପ୍ରସ୍ତାବ ଅନୁଯାୟୀ ଦେଶୀୟ ରାଜ୍ୟମାନେ ଭାରତକୁ ତିନି ଗୋଟି କ୍ଷମତା ହସ୍ତାନ୍ତର କରିବା ଆବଶ୍ୟକ ଥିଲା। ତିନି ଗୋଟି କ୍ଷମତା ହସ୍ତାନ୍ତର କରିବା ଆବଶ୍ୟକ ଥିଲା। ଯେଉଁ ମାନେ ଏମାନେ ଗୋଟେ ସର୍ତ୍ତ ରଖିଲେ ଯେ ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଶାସନ ସଚିବ ଯେଉଁ ଭି.ପି. ମେନନ ଥିଲେ, ଏମାନେ ଗୋଟେ ସର୍ତ୍ତ ରଖିଲେ, ଗୋଟେ ମିଳନ ପତ୍ରର ପ୍ରସ୍ତୁତ କଲେ। ସେଇ ମିଳନ ପତ୍ରରେ ଗୋଟେ ପ୍ରସ୍ତାବ ଥିଲା। ସେ ପ୍ରସ୍ତାବ ଅନୁଯାୟୀ ଦେଶୀୟ ରାଜ୍ୟମାନେ ଯଦି ଭାରତ ସହିତ ମିଶିବେ, ଭାରତକୁ ତିନି ଗୋଟି କ୍ଷମତା ହସ୍ତାନ୍ତର କରିବା ବହୁତ ଜରୁରୀ ଥିଲା। ସେଗୁଡ଼ିକ କ'ଣ ଥିଲା? ସେଗୁଡ଼ିକ ହେଲା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ଏଇ ଯେଉଁ ତିନି ଗୋଟି କ୍ଷମତା ହସ୍ତାନ୍ତର କରିବାର ବ୍ୟବସ୍ଥା ଥିଲା, ସେଇଟା ଥିଲା ପ୍ରତିରକ୍ଷା। ଯେଉଁ ପ୍ରତିରକ୍ଷା କ୍ଷମତା ଥିଲା ଭାରତ ସରକାରକୁ ହସ୍ତାନ୍ତର କରିବେ। ବୈଦେଶିକ ବ୍ୟାପାର ଓ ଯୋଗାଯୋଗ ଏଇ ଯେଉଁ କ୍ଷମତା ରହିଛି, ଏହା ଭାରତ ସରକାରଙ୍କୁ ହସ୍ତାନ୍ତର କରିବେ। ଏହିସବୁ କ୍ଷମତା ହସ୍ତାନ୍ତର ପରେ ଦେଶୀୟ ରାଜାମାନେ ସ୍ୱାଧୀନ ଭାବରେ ସେମାନଙ୍କର ରାଜ୍ୟ ଶାସନ କରିପାରିବେ ବୋଲି ଉଲ୍ଲେଖ କରାଯାଇଥିଲା। ଏଇ ତିନି ଗୋଟି କ୍ଷମତା ହସ୍ତାନ୍ତର କରିସାରିଲା ପରେ ଭାରତ ସରକାରଙ୍କୁ ସେ ଦେଶୀୟ ରାଜ୍ୟମାନେ ସ୍ୱାଧୀନ ଭାବରେ ସେମାନଙ୍କର ରାଜ୍ୟ ଶାସନ କରିପାରିବେ ବୋଲି ଉଲ୍ଲେଖ କରାଯାଇଥିଲା। ଏପଟେ କ'ଣ ହୋଇଛି ନା, ମାଉଣ୍ଟବେଟେନ୍ ଭାଷଣରେ ଅନୁପ୍ରେରିତ ହୋଇ ଏବଂ ତାଙ୍କର ସତର୍କବାଣୀକୁ ଅନୁଧ୍ୟାନ କରି ଅନେକ ଦେଶୀୟ ରାଜ୍ୟ ଏହି ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ମାଉଣ୍ଟବେଟେନ୍ ଯେତେବେଳେ ଏହି ଭାଷଣ ଦେଉଥିଲେ, ଯେଉଁ ସମ୍ବୋଧନ ଦେଉଥିଲେ ଦେଶୀୟ ରାଜ୍ୟମାନଙ୍କୁ କି ଭାରତ ସହିତ ମିଶିବା ପାଇଁ କିମ୍ବା ଭାରତ ସହିତ ମିଶିବା ପାଇଁ ଯେଉଁ ସମ୍ବୋଧନ ଦେଉଥିଲେ, ସେହି ଭାଷଣ ଅନୁପ୍ରାଣିତ ହୋଇକରି ଅନେକ ଦେଶୀୟ ରାଜ୍ୟ କ'ଣ ହେଇଥିଲେ ନା, ଏଇ ଭାରତ ସହିତ ମିଶିବାର ଯେଉଁ ମିଳନ ପତ୍ର ଥିଲା ସେଥିରେ ସ୍ୱାକ୍ଷର କରିଥିଲେ। ସର୍ଦ୍ଦାର ପଟେଲ ମଧ୍ୟ ଅନେକ ଦେଶୀୟ ରାଜ୍ୟମାନଙ୍କୁ ଏପରି କରିବାକୁ ଅନୁପ୍ରାଣିତ କରିଥିଲେ। ଅଳ୍ପ କେତୋଟିକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଦେଶୀୟ ରାଜ୍ୟ ସ୍ୱାଧୀନତା ପୂର୍ବରୁ ଏପରି ମିଳନ ପତ୍ରରେ ସ୍ୱାକ୍ଷର କରିସାରିଥିଲେ। ମାନେ ଏଇ ଯେଉଁ ମାଉଣ୍ଟବ୍ୟାଟେନ୍ ଯେଉଁ ଭାଷଣ ଦେଇଥିଲେ, ଏଥିରେ ଅନୁପ୍ରାଣିତ ହୋଇକରି ଅନେକ ଦେଶୀୟ ରାଜ୍ୟମାନେ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ ଏବଂ ଅନ୍ୟପଟରେ ସର୍ଦ୍ଦାର ପଟେଲ ମଧ୍ୟ ଏହି ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ମିଶାଇବା ପାଇଁ ଅନେକ ଚେଷ୍ଟା କରିଥିଲେ ବା ଅନେକ ଦେଶୀୟ ରାଜ୍ୟମାନଙ୍କୁ ଅନୁପ୍ରାଣିତ କରିଥିଲେ। ଅଳ୍ପ କେତୋଟିକୁ ଛାଡ଼ିଦେଲେ ପ୍ରାୟ ମାନେ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା, ସେ ଦେଶୀୟ ରାଜ୍ୟମାନଙ୍କ ମଧ୍ୟରୁ ଅନ୍ୟ କେତୋଟିକୁ ଛାଡ଼ିଦେଲେ, ଅନ୍ୟ କେତୋଟି ଦେଶୀୟ ରାଜ୍ୟକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଦେଶୀୟ ରାଜ୍ୟ ଗୁଡ଼ିକ ଭାରତ ସହିତ ସ୍ୱାକ୍ଷର କରିସାରିଥିଲେ। ମାନେ ଯେଉଁ 565ଟି ଦେଶୀୟ ରାଜ୍ୟ ଥିଲା, 565 ଦେଶ ରାଜ୍ୟକୁ ଛାଡ଼ି, 561ଟି ଦେଶ ରାଜ୍ୟକୁ ଛାଡ଼ିଦେଲେ ମାତ୍ର ଚାରିଟି ଦେଶୀୟ ରାଜ୍ୟ ଭାରତର ମିଳନ ପତ୍ରରେ ସ୍ୱାକ୍ଷର କରିନଥିଲେ। ତ ଦେଖିବା, ଆମର କେନ୍ଦ୍ରୀୟ ଭାରତର ପିପ୍ଲୋଦା 1948 ମାର୍ଚ୍ଚରେ ଏହି ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ଆମ କେନ୍ଦ୍ରୀୟ ଭାରତର ଯେଉଁ ପିପ୍ଲୋଦା ଅଛି, ପିପ୍ଲୋଦା 1948 ମାର୍ଚ୍ଚରେ ଏହି ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ତାପରେ ଦେଖିବା, ଆମର ଏଇ ଯେଉଁ ଅଛି ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର, ଏଇ ଚାରିଟି ଦେଶୀୟ ରାଜ୍ୟ ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କଲେ ନାହିଁ। ଆମର ଏଇ ଯେଉଁ ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର କ'ଣ କରିଥିଲେ ନା ଏମାନେ ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କରିନଥିଲେ। ବାକି ବହୁ ସଂଖ୍ୟକ ଦେଶୀୟ ରାଜ୍ୟ ଗୁଡ଼ିକ ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ, କିନ୍ତୁ ଏଇ ଯେଉଁ ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର ଏମାନେ ଭାରତର ମିଳନ ପତ୍ରରେ ସ୍ୱାକ୍ଷର କରିନଥିଲେ। ତ ଆମେ ଜାଣିବା ପ୍ରଥମେ ଯୋଧପୁର ବିଷୟରେ। ଏ ଯୋଧପୁରର ରାଜା ହେଉଛନ୍ତି ରାଜା ହନୁମନ୍ତ ସିଂ। ମହମ୍ମଦ ଅଲି ଜିନ୍ନାଙ୍କ ସହ ହାତ ମିଳାଇ ପାକିସ୍ତାନ ସହିତ ମିଶିଯିବାର ମସୁଧା କରୁଥିଲେ। ମାନେ ଏମାନେ ଏ ଯୋଧପୁରର ରାଜା ହନୁମନ୍ତ ସିଂ କ'ଣ କରୁଥିଲେ ନା ମହମ୍ମଦ ଅଲି ଜିନ୍ନାଙ୍କ ସହ ହାତ ମିଳାଇ, ମାନେ ତାଙ୍କ ସହିତ ମିଶି ପାକିସ୍ତାନ ସହିତ ମିଶିଯିବାର ମସୁଧା କରୁଥିଲେ। ଯୋଧପୁର ଥିଲା ଏକ ହିନ୍ଦୁ ବହୁଳ ରାଜ୍ୟ। ଅନେକ ବୁଝାସୁଝା ପରେ ଯୋଧପୁରର ରାଜା ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କଲେ। ମାନେ ଏଇ ଯୋଧପୁରର ରାଜା ଥିଲେ ହନୁମନ୍ତ ସିଂ। ସେ ମହମ୍ମଦ ଅଲି ଜିନ୍ନାଙ୍କ ସହିତ ହାତ ମିଳାଇବା ପାଇଁ ବହୁତ ଚେଷ୍ଟା କରୁଥିଲେ ଏବଂ ଏ ମିଶିଯିବାର, ତାଙ୍କ ସହିତ ମିଶିଯିବାର ମସୁଧା ଖୋଜୁଥିଲେ। ଯୋଧପୁର ଯେଉଁ ଥିଲା, ଏହା ଏକ ହିନ୍ଦୁ ବହୁଳ ରାଜ୍ୟ ଥିଲା। ବର୍ତ୍ତମାନ ଏହା ରାଜସ୍ଥାନର ଏକ ବଡ଼ ଅଂଶ। ଏହା ଗୋଟିଏ ହିନ୍ଦୁ ବହୁଳ ରାଜ୍ୟ। କିନ୍ତୁ ଯଦି ଦେଖିବା ଏହାର ସୀମା, ଏହା ହିନ୍ଦୁ ବହୁଳ ରାଜ୍ୟ ଥିଲା। ଅନେକ ବୁଝାସୁଝା ପରେ ଯୋଧପୁରର ରାଜା ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର ଦେଇଥିଲେ। ଯଦି ଦେଖିବା, ମାନେ ଏଇ ଯୋଧପୁରର ସୀମା ପାକିସ୍ତାନ ସହିତ ଲାଗିଥିଲା। ତେଣୁ ଏଇ ଯୋଧପୁରର ରାଜା ହନୁମନ୍ତ ସିଂ ବା ଏ ପାକିସ୍ତାନ ସହିତ ମିଶିଯିବାକୁ ଚାହୁଁଥିଲେ। ଯୋଧପୁର ରାଜା ଓ ଜିନ୍ନାଙ୍କ ଆଲୋଚନା ହେଲା। ଯୋଧପୁର ରାଜା ହନୁମନ୍ତ ସିଂ ଓ ମହମ୍ମଦ ଅଲି ଜିନ୍ନାଙ୍କ ମଧ୍ୟରେ ଗୋଟିଏ ଆଲୋଚନା ହେଲା। ସେ ଆଲୋଚନାର ଗୋଟିଏ ନିର୍ଣ୍ଣୟ ବାହାରିଲା ଯେ ରାଜା ହନୁମନ୍ତ ସିଂ ପାକିସ୍ତାନ ସହିତ ନ ମିଶି ଭାରତ ସହିତ ମିଶିବେ। ଏ ଯେଉଁ ଯୋଧପୁରକୁ ଭାରତ ସହିତ ମିଶାଇବାକୁ ଏ କ୍ଷେତ୍ରରେ ପଟେଲଙ୍କର ମଧ୍ୟ ଅବଦାନ ବହୁତ ଉଲ୍ଲେଖଯୋଗ୍ୟ ଥିଲା। ଯୋଧପୁର ବୋଲି ଗୋଟିଏ ମାନେ ବଡ଼ ଅଂଶ, ମାନେ ଯୋଧପୁର ରାଜସ୍ଥାନର ଗୋଟିଏ ବଡ଼ ଅଂଶ ଥିଲା। ଯଦି ଏଇ ଗୋଟିଏ ବଡ଼ ଅଂଶ ଗୋଟିଏ ବଡ଼ ଦେଶୀୟ ରାଜ୍ୟ ସହିତ ଯଦି ପାକିସ୍ତାନ ସହିତ ମିଶିଯିବ, ଏହା ପରେ ପରେ ଅନୁସରଣ କରି ଅନ୍ୟ ଦେଶୀୟ ରାଜ୍ୟମାନେ ଯେମିତି ନ ପଳେଇବେ, ସେଇ କ୍ଷେତ୍ରରେ ପଟେଲ ସତତ ଚେଷ୍ଟା କଲେ ଏବଂ ଅନେକ ବୁଝାସୁଝା କରି ହନୁମନ୍ତ ସିଂଙ୍କୁ ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କରିବା ପାଇଁ କହିଥିଲେ। ତାପରେ ଆସିଲା ଆମର ଜୁନାଗଡ଼।
ଜୁନାଗଡ଼ ମଧ୍ୟ ହିନ୍ଦୁ ବହୁଳ। ଜୁନାଗଡ଼ ରାଜ୍ୟର ମୁସଲିମ ନବାବ ପାକିସ୍ତାନ ସହିତ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ। ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତିର ପ୍ରଦର୍ଶନ କଲେ। ମାନେ ଏଇ ଜୁନାଗଡ଼ ରାଜ୍ୟ ଯେଉଁ ଥିଲା, ଏଇଟା ଗୋଟେ ମୁସଲିମ ହିନ୍ଦୁ ବହୁଳ ରାଜ୍ୟ ଥିଲା ଏବଂ ଏହାର ଶାସକ ଯିଏ ଥିଲେ, ଯେଉଁ ନବାବ ଥିଲେ, ସେ ଥିଲେ ମୁସଲିମ। ମାନେ ମୁସଲିମ ଶାସକ ଆଉ ହିନ୍ଦୁ ବହୁଳ ରାଜ୍ୟ। ତ ଏଇ ଯେଉଁ ନବାବଟା ମୁସଲିମ ଥିଲେ, ସେ ସେଥିପାଇଁ କ'ଣ କରୁଥିଲେ ନା ସେ ପାକିସ୍ତାନ ସହିତ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତି ପ୍ରଦର୍ଶନ କରୁଥିଲେ। ସୈନିକମାନଙ୍କୁ ଡକେଇ ଭାରତ ସହିତ ମାନେ ସେ କିପରି ପ୍ରତିହତ କରି ପାକିସ୍ତାନ ସହିତ ମିଶିବେ, ସେ ଚେଷ୍ଟା କରୁଥିଲେ। ଜୁନାଗଡ଼ର ସୀମା ପାକିସ୍ତାନ ସୀମା ସହିତ ସଂଲଗ୍ନ ହୋଇନଥିଲା। ଭାରତ ସରକାରଙ୍କ ଦ୍ୱାରା ଏଠାରେ ଗଣଭୋଟ ଅନୁଷ୍ଠିତ ହୋଇଥିଲା। ତ ଏଇ ଯେଉଁ ଜୁନାଗଡ଼, ଏଇ ଜୁନାଗଡ଼ ବର୍ତ୍ତମାନ ଦେଖିବାକୁ ଗଲେ ଆମର ଗୁଜୁରାଟର ଗୋଟେ ବଡ଼ ଅଂଶ ଅଛି। ଏହାର ଶାସକ ଥିଲେ ମୁସଲିମ ଏବଂ ଏହା ହିନ୍ଦୁ ବହୁଳ ରାଜ୍ୟ ଥିଲା। ଏବଂ ଏଇ ଯେଉଁ ଜୁନାଗଡ଼ ରାଜ୍ୟ ଅଛି, ଏହା ପାକିସ୍ତାନ ସହିତ ମିଶି ନଥିଲା। କିନ୍ତୁ ପାକିସ୍ତାନ ଏ ସରି ଏ ଜୁନାଗଡ଼ର ନବାବ କ'ଣ କରୁଥିଲେ ନା ପାକିସ୍ତାନ ସହିତ ମିଶିବାକୁ ଚେଷ୍ଟା କରୁଥିଲେ ଏବଂ ସେଥିପାଇଁ ସେ କ'ଣ କରୁଥିଲେ ନା ସାମରିକ ଶକ୍ତିର ପ୍ରଦର୍ଶନ କରୁଥିଲେ। ଏବଂ ଏପଟେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କଲେ ନା ତାର ପ୍ରତିବଦଳରେ ସେଠାରେ ସାମରିକ କ୍ଷେପଣ କଲେ। ଯୁଦ୍ଧ ହେଲା। ଯୁଦ୍ଧରେ ପରାହତ ହୋଇ ନବାବ କ'ଣ କଲେ ନା ରାତାରାତି ପାକିସ୍ତାନକୁ ପଳାୟନ କଲେ ଏବଂ ଶାସକ ବିହୀନ ରାଜ୍ୟରେ କ'ଣ ହେଲା ନା ଗୋଟିଏ ଗଣଭୋଟ କରାହେଲା। ଗଣଭୋଟ କରାହେଲା। ଭାରତ ଏଇ ଗଣଭୋଟଟା କିଏ କରିଥିଲେ ନା ଭାରତ ସରକାର। ଭାରତ ସରକାରଙ୍କ ଦ୍ୱାରା ଏଠାରେ ଗୋଟେ ଗଣଭୋଟ ଅନୁଷ୍ଠିତ ହେଲା। ପ୍ରାୟ 2 ଲକ୍ଷ ଭୋଟଦାତାଙ୍କ ମଧ୍ୟରୁ କେବଳ 90 ଜଣ ବ୍ୟତୀତ ଅନ୍ୟ ସମସ୍ତେ ଭାରତରେ ମିଶିବାକୁ ଇଚ୍ଛା ବ୍ୟକ୍ତ କରିଲେ। ମାନେ ଯେଉଁ ଏଠାରେ 2 ଲକ୍ଷ ଭୋଟଦାତା ଥିଲେ, ସେମାନଙ୍କ ମଧ୍ୟରୁ କେବଳ 90 ଜଣଙ୍କୁ ଛାଡ଼ି ଅନ୍ୟ ସମସ୍ତେ ଭାରତରେ ମିଶିବାକୁ ଇଚ୍ଛା ପ୍ରକାଶ କରିଥିଲେ। ବୁଝିହେଲା? ନବାବ ତାଙ୍କ ପରିବାର ସହିତ ପାକିସ୍ତାନକୁ ପଳାୟନ କଲେ ଏବଂ ଏଇ ଯେଉଁ ଭୋଟ, ଗଣଭୋଟ ଅନୁସାରେ ଏ ଜୁନାଗଡ଼ଟା ଭାରତ ସହିତ ମିଶିଗଲା। ତାପରେ ଦେଖିବା ଆମେ କାଶ୍ମୀର। କାଶ୍ମୀର କିପରି ଭାରତ ସହିତ ମିଶିଲା? ମୁସଲମାନ ବହୁଳ ଏଇ କାଶ୍ମୀର ଯେଉଁ ଦେଶୀୟ ରାଜ୍ୟ ଥିଲା, ଏଇଟା ମୁସଲମାନ ବହୁଳ ରାଜ୍ୟ। ଏଇ ରାଜ୍ୟରେ କ'ଣ ନା ଏଇ ପ୍ରଜାମାନେ ବିଶେଷ ବେଶୀ ପରିମାଣରେ ମୁସଲମାନ ଥିଲେ ଏବଂ ଏହାର ଶାସକ ଯିଏ ଥିଲେ, ରାଜା ଥିଲେ ହିନ୍ଦୁ। ତାଙ୍କ ନାଁ ହେଉଛି ରାଜା ହରି ସିଂ। ମାନେ ପୂର୍ବରୁ ଯଦି ଆମେ ଦେଖିବା, ଜୁନାଗଡ଼ ଯେପରି ହିନ୍ଦୁ ବହୁଳ ରାଜ୍ୟ ଥିଲା ଏବଂ ତାର ଶାସକ ଥିଲେ ମୁସଲିମ, ତାର ବିପରୀତ କାଶ୍ମୀର ହେଉଛି ମୁସଲିମ ବହୁଳ ରାଜ୍ୟ ଏବଂ ରାଜା ଅଛନ୍ତି ହିନ୍ଦୁ, ହରି ସିଂ ଯିଏ ଅଛନ୍ତି। ସେ କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ। ମହାରାଜା ହରି ସିଂ କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ। ସେ କାଶ୍ମୀରକୁ ସ୍ୱାଧୀନ ରଖିବାକୁ ମତ ପୋଷଣ କଲେ। ତାଙ୍କର ଏହି ମତକୁ କାଶ୍ମୀରର ଲୋକପ୍ରିୟ ନେତା ଶେଖ ଅବଦୁଲ୍ଲା ପ୍ରତ୍ୟାଖ୍ୟାନ କଲେ ଆଉ ପାକିସ୍ତାନକୁ ମାନେ କ'ଣ କଲେ ନା ଏଇ ଯେଉଁ କାଶ୍ମୀରର ରାଜା ଯିଏ ଥିଲେ ମହାରାଜା ହରି ସିଂ, ସେ କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ, ନା ଭାରତ ସହିତ ମିଶିବେ ନା ପାକିସ୍ତାନ ସହିତ ମିଶିବେ। ସେ ସ୍ୱତନ୍ତ୍ର ରହିବାକୁ ନିଷ୍ପତ୍ତି ନେଲେ ଏବଂ ତାଙ୍କର ଏହି ନିଷ୍ପତ୍ତିକୁ କାଶ୍ମୀରର ଲୋକପ୍ରିୟ ନେତା ଶେଖ ଅବଦୁଲ୍ଲା ପ୍ରତ୍ୟାଖ୍ୟାନ କଲେ। ତାଙ୍କର ଏହି ମତରେ ସେ ସାମିଲ ହେଲେ ନାହିଁ ଏବଂ ପାକିସ୍ତାନର ଲୋଲୁପ ଦୃଷ୍ଟି ଥିଲା କାଶ୍ମୀର ଉପରେ ସର୍ବଦା। ଏବେ ମଧ୍ୟ ଦେଖିବ, ସେ ପାକିସ୍ତାନକୁ ନେଇକି, ଏ କାଶ୍ମୀରକୁ ନେଇକି ପାକିସ୍ତାନ ଏବଂ ଭାରତ ମଧ୍ୟରେ ଅନେକ ଯୁଦ୍ଧ ହେଇଛି ଏବଂ ଚାଲିଛି। ଏଇ ସେ ସମୟରେ ମଧ୍ୟ ପାକିସ୍ତାନର ଲୋଲୁପ ଦୃଷ୍ଟି ଥିଲା କାଶ୍ମୀର ଉପରେ। ପାକିସ୍ତାନର ପ୍ରରୋଚନା ଓ ସାହାଯ୍ୟରେ ଉତ୍ସାହିତ ହୋଇ ହଜାର ହଜାର ପଠାଣ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିନେଇ ଆଜାଦ କାଶ୍ମୀର ଗଠନ କଲେ ଓ ଝେଲମ ନଦୀ ଟପି ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ। ମାନେ ଯେଉଁ ପାକିସ୍ତାନର ଲୋଲୁପ ଦୃଷ୍ଟି ଥିଲା କାଶ୍ମୀର ଉପରେ, ଯେଉଁ ତାଙ୍କର ଲୋଲୁପ ଦୃଷ୍ଟି ଥିଲା, ସେ କ'ଣ ମାନେ ସେ ବିଭିନ୍ନ ଚେଷ୍ଟା କରିଥିଲେ କି କାଶ୍ମୀରକୁ ପାକିସ୍ତାନ ସହିତ ମିଶାଇବା ପାଇଁ। ତାଙ୍କର ଏଇ ଯେଉଁ ପ୍ରରୋଚନା ଓ ସାହାଯ୍ୟରେ ଉତ୍ସାହିତ ହୋଇ ହଜାର ହଜାର ପଠାଣ ଓ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିନେଇ ଆଜାଦ କାଶ୍ମୀର ଗଠନ କରିନେଲେ। ଆଜାଦ କାଶ୍ମୀର ମାନେ ସେ ଯେଉଁ କାଶ୍ମୀରରେ ଯେଉଁ ପଠାଣ ଏବଂ ଜନଜାତି ଅଛନ୍ତି ଏବଂ ପାକିସ୍ତାନର ପଠାଣମାନେ ମିଶିକରି ସେମାନେ କ'ଣ କଲେ ନା ଆଜାଦ କାଶ୍ମୀର ଗଠନ କଲେ ଏବଂ ଝେଲମ ନଦୀ ଟପି ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ। ସେମାନଙ୍କ ସହିତ ନିୟମିତ ପାକିସ୍ତାନୀ ସୈନ୍ୟ ମଧ୍ୟ ଏହି ଆକ୍ରମଣରେ ଭାଗ ନେଇଥିଲେ। ମାନେ ସେମାନେ ଯେଉଁ ଆଜାଦ କାଶ୍ମୀର ନେଇକି ଯେଉଁ ଝେଲମ ନଦୀ ଟପି ଶ୍ରୀନଗର ଆଡ଼କୁ ଅଗ୍ରସର ହେଉଥିଲେ ଯୁଦ୍ଧ କରିବା ପାଇଁ, ସେଇମାନଙ୍କ ସହିତ କ'ଣ କରୁଥିଲେ ନା ପାକିସ୍ତାନୀ ସୈନ୍ୟ ମଧ୍ୟ ଏହି ଆକ୍ରମଣରେ ମିଶି ଯାଇଥିଲେ। ଏହା ଥିଲା ପାକିସ୍ତାନର ଅପରେସନ୍ ଗୁଲମାର୍ଗ। ଏହାକୁ ଏଇ ଯେଉଁ ଆକ୍ରମଣ ହେଇଥିଲା, ଏଇ ଯେଉଁ ଅଗ୍ରସର, ଏଇ ଯେଉଁ ଆକ୍ରମଣ କରିବାର ଅଗ୍ରସର ହେଇଥିଲା, ଏହାକୁ କୁହାଯାଏ ଅପରେସନ୍ ଗୁଲମାର୍ଗର ଅଂଶବିଶେଷ। ଅପରେସନ୍ ଗୁଲମାର୍ଗ କାଶ୍ମୀରକୁ ଦଖଲ କରିନେବା ପାଇଁ ଅଭିପ୍ରେତ ଥିଲା। ଆତ୍ମରକ୍ଷା ପାଇଁ ଅନ୍ୟ କୌଣସି ଉପାୟ ନ ପାଇ ରାଜା ହରି ସିଂ ଭାରତ ସରକାରଙ୍କୁ ସାମରିକ ସହାୟତା ପାଇଁ ଅନୁରୋଧ କରିଥିଲେ। ତ ଏଇ ଯେଉଁ ପଠାଣମାନେ ବା ପାକିସ୍ତାନୀ ସୈନ୍ୟମାନେ ଏଇ ତାଙ୍କର ଅପରେସନ୍ ଗୁଲମାର୍ଗ ମାଧ୍ୟମରେ କାଶ୍ମୀର ଶ୍ରୀନଗରକୁ ଅଧିକାର କରିବା ପାଇଁ ବା ଯୁଦ୍ଧ କରିବା ପାଇଁ ସେମାନେ ଅଗ୍ରସର ହେଉଥିଲେ। ତା ଆତ୍ମରକ୍ଷା କରିବା ପାଇଁ ଅନ୍ୟ କୌଣସି ଉପାୟ ନ ପାଇ ଏଇ ଯେଉଁ ମହାରାଜା ହରି ସିଂ ଥିଲେ, ସେ କ'ଣ କଲେ ନା ଭାରତ ସରକାରଙ୍କୁ ସାମରିକ ସହାୟତା ପାଇଁ ଅନୁରୋଧ କରିଥିଲେ। ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ତାଙ୍କୁ ଭାରତ ସରକାରଙ୍କ ସହ ଏକ ମିଳନ ପତ୍ର ସ୍ୱାକ୍ଷର କରିବାକୁ ପଡ଼ିଲା। ମାନେ ଭାରତ ସରକାର ସେତେବେଳେ କ'ଣ ନା ସେମାନେ ଭାରତ ସରକାର ତାଙ୍କୁ ସାମରିକ ସହଯୋଗ ଦେବା ପୂର୍ବରୁ ଭାରତ ସରକାରଙ୍କ ସହିତ ମିଶିବା ପାଇଁ ଏକ ମିଳନ ପତ୍ର ସେ ସ୍ୱାକ୍ଷର ଦେବାକୁ ପଡ଼ିଥିଲା ଏବଂ ସେ ସ୍ୱାକ୍ଷର ମିଳନ ପତ୍ରରେ ସ୍ୱାକ୍ଷର ମଧ୍ୟ ଦେଇଥିଲେ। ଜମ୍ମୁ ଓ କାଶ୍ମୀର ବୈଧାନିକ ରୂପେ ଭାରତର ଏକ ଅଂଶ ହୋଇଗଲା। ମାନେ ସେ ମହାରାଜା ହରି ସିଂ ମିଳନ ପତ୍ରରେ ସ୍ୱାକ୍ଷର କରିବା ପରେ ଜମ୍ମୁ ଓ କାଶ୍ମୀର ରାଜନୈତିକ କିମ୍ବା ନୀତି ଅନୁସାରେ ସେଇଟା ଭାରତର ଏକ ଅଂଶ ହୋଇଗଲା। ଭାରତୀୟ ସମ୍ବିଧାନକୁ ଜାମ୍ମୁ କାଶ୍ମୀର ଗ୍ରହଣ କରିନେଲା। ଯେଉଁ ଭାରତର ସମ୍ବିଧାନ ଅଛି, ସେ ଭାରତର ସମ୍ବିଧାନ କ'ଣ କଲା ନା ଜାମ୍ମୁ ଓ କାଶ୍ମୀରକୁ ଗ୍ରହଣ କରିନେଲା। ତେବେ ଜମ୍ମୁ କାଶ୍ମୀର ପାଇଁ ଭାରତୀୟ ସମ୍ବିଧାନର ଏକ ବିଶେଷ ବ୍ୟବସ୍ଥା ରହିଲା। ବାକି ଯେଉଁ ଅନ୍ୟ ରାଜ୍ୟ ଗୁଡ଼ିକ ଅଛନ୍ତି, ତା ଅପେକ୍ଷା ଜମ୍ମୁ ଏବଂ କାଶ୍ମୀରକୁ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଦାନ କରାଗଲା। ଗୋଟେ ବିଶେଷ ବ୍ୟବସ୍ଥା ଏଠାରେ ରହିଲା। ଏହି ବିଶେଷ ବ୍ୟବସ୍ଥା ଭାରତୀୟ ସମ୍ବିଧାନର 370 ଧାରାରେ ଉଲ୍ଲେଖ କରାଗଲା। ଆମ ଭାରତୀୟ ସମ୍ବିଧାନରେ ଯେଉଁ ଧାରା ଗୁଡ଼ିକ ଅଛି, ସେ ଧାରା ମଧ୍ୟରେ 370 ଧାରାରେ ଉଲ୍ଲେଖ କରାଯାଇଛି। ବର୍ତ୍ତମାନ କିଛି ବର୍ଷ ପୂର୍ବେ ଏ ଧାରାକୁ ଉଚ୍ଛେଦ କରାଯାଇଛି। ତାପରେ ଦେଖିବା ଆମେ ହାଇଦ୍ରାବାଦ। ହାଇଦ୍ରାବାଦ ଥିଲା ଏକ ହିନ୍ଦୁ ବହୁଳ ଦେଶୀୟ ରାଜ୍ୟ। ହିନ୍ଦୁ ବହୁଳ ଦେଶୀୟ ରାଜ୍ୟ। ଏହାର ଶାସକ ନିଜାମ ଉସ୍ମାନ ଅଲ୍ଲୀ ଖାଁ ଥିଲେ। ହାଇଦ୍ରାବାଦ ଥିଲା ଗୋଟିଏ ହିନ୍ଦୁ ବହୁଳ ଦେଶୀୟ ରାଜ୍ୟ ଏବଂ ଏଠାରେ ଯିଏ ଶାସନ କରୁଥିଲେ, ଏହାର ଶାସକ ଥିଲେ ନିଜାମ ଉସ୍ମାନ ଅଲ୍ଲୀ ଖାଁ। ସେ କ'ଣ ଚାହୁଁଥିଲେ ନା ସ୍ୱାଧୀନ ରହିବାକୁ ଚାହୁଁଥିଲେ। ସୈୟଦ କାସିମ ରଜଭି, ସୈୟଦ କାସିମ ରଜଭିଙ୍କ ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମକୁ ସମର୍ଥନ କଲେ। ମାନେ ସେ ସମୟରେ ସୈୟଦ କାସିମ ରଜମି ନାମକ ଗୋଟିଏ ନେତା ଥିଲେ। ତାଙ୍କର ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ, ଏ ଯେଉଁ ତାଙ୍କର ଶାସକ ଥିଲେ, ରାଜା ଥିଲେ, ସେ ନିଜାମକୁ ସମର୍ଥନ କଲେ ଏବଂ ଭାରତ ସହିତ ମିଶିବାକୁ ଚାହୁଁଥିବା ଜନସାଧାରଣଙ୍କୁ ନୃଶଂସ ଭାବରେ ହତ୍ୟା କଲେ। ଯେଉଁ ଲୋକମାନେ, ମାନେ ଏଇ ହାଇଦ୍ରାବାଦର ଯେଉଁ ଲୋକମାନେ ଭାରତ ସହିତ ମିଶିବାକୁ ଚାହୁଁଥିଲେ, ସେମାନଙ୍କୁ ଏଇ ସଂଗଠନ, ଏ ଯେଉଁ ରଜାକର ସଂଗଠନ ଥିଲା, ସେମାନଙ୍କୁ ନୃଶଂସ ଭାବରେ ହତ୍ୟା କରିବାକୁ ଲାଗିଲେ। ନିଜାମ ଓ ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କର ସ୍ଥିତି ଜାହିର କରିବାକୁ ଚେଷ୍ଟା ଚଳାଇଥିଲେ। ସର୍ଦ୍ଦାର ପଟେଲ ନିଜାମଙ୍କ ଭାରତ ବିରୋଧୀ କାର୍ଯ୍ୟକଳାପରେ କ୍ଷୁବ୍ଧ ହେଲେ। ହାଇଦ୍ରାବାଦ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ତ ନିଜାମ ଓସମାନ ଅଲି ଖାଁ କ'ଣ ଚାହୁଁଥିଲେ ନା, ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କର ସ୍ଥିତି ଜାହିର କରିବା ପାଇଁ ସେ ସର୍ବଦା ଚେଷ୍ଟା କରୁଥିଲେ ଏବଂ ଏଇ ଯେଉଁ ରଜାକର ସଂଗଠନ ଯେଉଁ ଥିଲା, ସଶସ୍ତ୍ର ସଂଗଠନ, ଏ ଯେଉଁ ହାଇଦ୍ରାବାଦର ଲୋକମାନଙ୍କୁ ନୃଶଂସ ଭାବରେ ହତ୍ୟା କରୁଥିଲେ, ଯିଏ ଭାରତ ସହିତ ମିଶିବାକୁ ଯାଉଥିଲେ ତାଙ୍କୁ ନୃଶଂସ ଭାବରେ ହତ୍ୟା କରିବାକୁ ଚାହୁଁଥିଲେ। ସର୍ଦ୍ଦାର ପଟେଲ ଏ ନିଜାମଙ୍କର ଏଇ ଭାରତ ବିରୋଧୀ କାର୍ଯ୍ୟକଳାପରେ ସେ ବିଶେଷ କ୍ଷୁବ୍ଧ ହୋଇଯାଇଥିଲେ, ମର୍ମାହତ ହୋଇଯାଇଥିଲେ ଏବଂ ସେ କ'ଣ କରିଥିଲେ ନା, ଭାରତ ହାଇଦ୍ରାବାଦ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ସେ ପରେ ପରେ 1948 ମସିହା ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ ହାଇଦ୍ରାବାଦ ଭାରତୀୟ ସୈନ୍ୟବାହିନୀର ଅକ୍ତିଆରକୁ ଆସିଲା। ସର୍ଦ୍ଦାର ପଟେଲ ଯେତେବେଳେ ଅପରେସନ୍ ପୋଲୋ ନାମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ ହାଇଦ୍ରାବାଦ ସହିତ ଯୁଦ୍ଧ ଘୋଷଣା କଲେ, ତାର ସେ ଯୁଦ୍ଧ ପରେ ପରେ ଭାରତ ସରି ହାଇଦ୍ରାବାଦର ନିଜାମ ଓସମାନ ଅଲି ଖାନ ପରାହତ ହୋଇଯାଇଥିଲେ ଏବଂ ପରେ 1948 ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ ହାଇଦ୍ରାବାଦ ଭାରତୀୟ ସୈନ୍ୟବାହିନୀର ଅକ୍ତିଆରକୁ ଆସିଯାଇଥିଲା ଏବଂ 1949 ନଭେମ୍ବରରେ ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କରିଯାଇଥିଲେ। 1948 ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ ହାଇଦ୍ରାବାଦ ଭାରତ ଏ ସୈନ୍ୟବାହିନୀର ଅକ୍ତିଆରକୁ ଆସିଥିଲା, ସେ ପରାହତ ହୋଇଯାଇଥିଲା ଏବଂ 1949 ନଭେମ୍ବରରେ ମିଳନ ପତ୍ରରେ ସ୍ୱାକ୍ଷର କରି ଭାରତ ସହିତ ମିଶି ଯାଇଥିଲା। ତ ଆଜି ଆମେ ଏତିକି ପଢ଼ିବା। ଆମେ ନେକ୍ସଟ ଭିଡ଼ିଓରେ ଅଧିମିଳନରୁ ଅଧିମିଶ୍ରଣ କିପରି ହେଇଥିଲା ସେ ବିଷୟରେ ପଢ଼ିବା।